ଛାଡ଼ି ଚାଲି ଯାଇଥିଲି। ଆଉ ଯେତେବେଳେ ମୁଁ ବାହା ହେଇ ମୋ ଶ୍ୱଶୁର ଘରକୁ ଆସିଲି,
ଏଇଥିରେ ପଇସା।
ମୋ ଶ୍ୱଶୁରକୁ ମୋ ବାପା ରୂପରେ ପାଇଲି। ମୋଠୁ ମୋ ବାପା ଡାକ ଛଡ଼େଇ ନିଅନି ପ୍ରଭୁ। ମୋ ବାପାଙ୍କୁ ଭଲ କରିଦିଅ ପ୍ରଭୁ। ମୁଁ ସତ କହୁଛି, ତମେ ମତେ ଯେତେ ଯାହା କଷ୍ଟ ଦେବ, ମୁଁ ଆଜି ସରିଯିବି। ମୋ ବାପାଙ୍କୁ ଭଲ କରିଦିଅ, ଭଲ କରିଦିଅ।
ଶଶୀ ପଇସା
ହାତ ଯୋଡ଼ି ନିଅନି।
ଛୁଆ ଆଗରେ।
ଛଡ଼େଇ ନିଅନି ପ୍ରଭୁ, ଛଡ଼େଇ ନିଅନି।
ସେତିକି ଥାଉ ଆଉ। ଏତେ।
ଟାଇମ୍ ହେଇଗଲାଣି, ମୋତେ ଏବେ ଯିବାକୁ ପଡ଼ିବ। ଏବେ ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି, ବଟ୍ ଯିବା ପୂର୍ବରୁ ଗୋଟେ କଥା ମୁଁ ନିଶ୍ଚୟ କହିକି ଯିବି। ଆମେ ତ କ୍ୟାମେରା ସାମ୍ନାରେ ଆକ୍ଟିଂ କରୁଛୁ, ଭୁଲ ହେଲେ କଟ୍ ହେଇଯାଉଛି, ଆମକୁ ନିଜକୁ ଠିକ୍ ନ ଲାଗିଲେ ଆମେ କଟ୍ କରିଦେଉଛୁ, ଡିଫରେଣ୍ଟ ଥିଙ୍ଗ। ବଟ୍ ଏଇଠି ଯେଉଁମାନେ ପରଫର୍ମ କରୁଛନ୍ତି, ସେଇମାନେ ହେଉଛନ୍ତି
ହ୍ୟାଲୋ।
ରିଅଲ କଳାକାର। ମୁଁ ସେମାନଙ୍କୁ ସାଲ୍ୟୁଟ୍ କରୁଛି, ବଟ୍ ସେମାନେ ଏଠି ଲାଇଭ୍ କରୁଛନ୍ତି। ତ ସମସ୍ତ କଳାକାର ଆଉ ଟେକ୍ନିସିଆନଙ୍କ ପାଇଁ ମୁଁ ମୋ ଅନ୍ତରରୁ ନମସ୍କାର କରୁଛି। ଗୋଟେ ଜୋରଦାର ତାଳି ହେଇଯାଉ ସେମାନଙ୍କ ପାଇଁ, କାହିଁକିନା ସେମାନେ ଲାଇଭ୍ କରୁଛନ୍ତି ଏଇଠି ନା, ସେମାନଙ୍କର କଟ୍ ଅଛି। ଆହୁରି ଗୀତ?
ଆଉ ଗୋଟେ।
ଆଉ ହବନି ନା। ଆକ୍ଚୁଆଲି ମୋତେ ଓଡ଼ିଆ ଗୀତ ଟିକେ ବେଶୀ ଭଲ ଆସେନି, ଗାଇଦେଉଛି। ଆଜ୍ଞା, କଣ ଗୀତ ଗାଇବି? ମୁଁ ତ ଗାଇବି ଯାହା, ଛାଡ଼। ମୁଁ ଯାହା ଗାଇବି ଆପଣ ତା ଶୁଣିବେ, ମୁଁ ତାଟା ଗାଇପାରିବିନି। ଆଁ? ନାଇଁ, ଆକ୍ଚୁଆଲି ଗା ତା ହେଇପାରିବିନି। ଆକ୍ଚୁଆଲି ମୋତେ ଏଠିକୁ ଯିବାକୁ ପଡ଼ିବ, କାହିଁକିନା କାଲି ସକାଳେ ମୋର ସୁଟିଂ ଅଛି। ଆପଣମାନେ ଏଇ ଶୋକୁ ଏନ୍ଜୟ କରନ୍ତୁ। ଜାଣିଛନ୍ତି ଆଜିର ଏଇ ଯାତ୍ରାର ନାଁ କ'ଣ? ମାନେ ଆଜି ଯୋଉ ନାଟକଟା ହଉଛି କ'ଣ?
କିଏ?
ଯେତେ କିଏ ଜାଣିଥିଲା ଏମିତି ହବ, ସେଇଟା ବି ଠିକ କଥା ନାଇଁ? ତା ଲାଇଫରେ କେମିତି କ'ଣ ମୋଡ଼ ଆସେ ହଁ। ଦେଖନ୍ତୁ, ଏଥିରୁ ଶିଖନ୍ତୁ। ଶିଖିବେନି? ବୟସ ହେଇନି ଶିଖିବା ପାଇଁ, ତୁ କ'ଣ ଶିଖିବୁ? ନାଇଁ, ତୁ ଶିଖେଇବୁ ଏବେ। ଚାଲ, ମୁଁ ଆସୁଛି, ବାଏ ବାଏ।